ନିଜେ ସବୁ ଲୁଟି ଲୁଟ୍ ହୋଇଗଲାର ନାଟକ କରୁଥିଲା। ପ୍ରଥମେ ଟଙ୍କା ଆଣିଲା ଆଉ ତାପରେ ନିଜ ଆକାଉଣ୍ଟରେ ରଖିଲା। ବାଜିରେ ସେ ସବୁ ଟଙ୍କାକୁ ଲଗାଇ ହାରିଗଲା। ଲୁଟ୍ ପ୍ଲାନ୍ କରି ଶେଷରେ ନିଜେ ହିଁ ଫସିଗଲା। ଏ ଯୁବକଙ୍କ ଲୁଟ୍ ଷ୍ଟାଇଲ୍ ବି ମାନିବାକୁ ହେବ। ଯୋଜନା କରି ଚାଲାକିର ସହ ଟଙ୍କା ନେଇଗଲା ପରେ ଖେଳରେ ସବୁ ହାରି ନିଜେ ହିଁ ଫସିଗଲା। ଏବେ ପୋଲିସ ହାତରେ ଧରା ପଡ଼ିବା ପରେ ସବୁ ସତ ସାମ୍ନାକୁ ଆସିବାରେ ଲାଗିଛି। ଘଟଣାଟା ପୁରା ଫିଲ୍ମ ଅନ୍ଦାଜରେ ହୋଇଛି। ଶୁଣିଲେ ଆପଣ ବି କହିବେ, ୟାକୁ ଖାଲି ମାଡ଼ ଦରକାର। ଲୁଟ୍ ପ୍ଲାନ୍ ରଚିଥିଲା କରିତ କର୍ମା। ପ୍ରଥମେ ଆଣିଥିବା ଟଙ୍କା ନିଜେ ଲୁଟିଲେ, ପରେ ଥାନାକୁ ଆସି ଲୁଟ୍ ହୋଇଥିବାର ଅଭିଯୋଗ ବି କଲେ। ହେଲେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ କରି ତାକୁ ହିଁ ଧରିନେଲା। ନିଜ ଜାଲରେ ନିଜେ ଫସିଗଲା। ରାଜଧାନୀରେ ଏକ ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ନିଜେ ଲୁଟି ଲୁଟ୍ର ଅଭିଯୋଗ କରିଥିବା ଅଭିଯୁକ୍ତକୁ ପୋଲିସ ଗିରଫ କରିଛି। ଏଭଳି ଏକ ସଙ୍ଗୀନ ଘଟଣା ତମାଣ୍ଡୋ ଅଞ୍ଚଳରେ ଘଟିଛି। ସୂଚନା ମୁତାବକ, ଆଇଟିସି କମ୍ପାନୀରେ କାମ କରୁଥିବା ଜଣେ ଷ୍ଟୋର ଏଜେଣ୍ଟ ଗତ ଶନିବାର 3,33,000 ଟଙ୍କା ଆଦାୟ କରି ରଖିଥିଲେ। ସେଦିନ ବ୍ୟାଙ୍କରେ ଡିପୋଜିଟ୍ କରିନଥିଲେ। ପରେ ତିନପତି ନାମକ ଏକ ଅନଲାଇନ୍ ଜୁଆ ଗେମ୍ ଖେଳି 2,04,000 ଟଙ୍କା ହାରିଯାଇଥିଲେ। ବାକି ଥିଲା 1,29,000। ତେଣୁ ବର୍ତ୍ତିବାକୁ ନିଜର ତିନି ସାଙ୍ଗକୁ ଧରି ଲୁଟ୍ ପ୍ଲାନ୍ କରିଥିଲା ଏହି ଅଭିଯୁକ୍ତ। ଟଙ୍କା ଖର୍ଚ୍ଚ ହୋଇଯିବାରୁ ଏହି ପ୍ଲାନ୍ ସେ ରଚିଥିଲା। ଡିଏନ୍ ରେଗାଲିଆ ମଲ୍ ନିକଟରେ ଟଙ୍କା ଲୁଟ୍ ନେଇ ମିଛ ପ୍ଲାନ୍ କରିବା ପରେ ତମାଣ୍ଡୋ ଥାନାରେ ଏତଲା ଦେଇଥିଲେ। ପରେ କିନ୍ତୁ ପୋଲିସ ସବୁ କଥା ଜାଣିବା ପରେ ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୋଗକୁ ଆଧାର କରି ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଘଟଣା ସମ୍ପର୍କରେ ପଚରାଉଚରା କରିବା ସହିତ ଅଭିଯୁକ୍ତମାନେ ନିଜେ ଚୋରି କରିବା ପରେ ଥାନାରେ ଏତଲା ଦେଇଥିବା ଜାଣିବାକୁ ପାଇଲେ। ପରେ ପରେ ଅଭିଯୁକ୍ତମାନଙ୍କୁ ପୋଲିସ ଗିରଫ କରିବା ସହିତ ଆହୁରି ତଦନ୍ତ ଚଳାଇଛି।
3,33,000 ଟଙ୍କା କଲେକ୍ସନ୍ କରିଥିଲେ ବିଭିନ୍ନ ଷ୍ଟୋରରୁ। ତାକୁ ସେ ବ୍ୟାଙ୍କରେ ଡିପୋଜିଟ୍ କରିନଥିଲେ। ସୋମବାର ଦିନ ଡିପୋଜିଟ୍ କରିବାର କଥା, କିନ୍ତୁ ସୋମବାର ଦିନ ଯେତେବେଳେ ଡିପୋଜିଟ୍ କରିବା ପାଇଁ ଆସିଛନ୍ତି, ସେତେବେଳେ ଡିଏନ୍ ରିଗାଲିଆ ପାଖରେ, ଯେଉଁ ଏନ୍ଏଚ୍ ପାଖରେ ତିନି ଜଣ ପିଲା ତାଙ୍କର ବ୍ୟାଗ୍, ସେଇ ଟଙ୍କା ଥିବା ବ୍ୟାଗ୍କୁ ଛଡ଼େଇ ନେଇଗଲେ ଏବଂ ତାଙ୍କୁ ଡରା ଧମକା, ଛୁରୀ ଦେଖାଇ ଛଡ଼େଇ ନେଇଗଲେ ବୋଲି ରିପୋର୍ଟ କଲେ। ତ immediately Tamando police station case number 282 under section 392, 34 ଆଇପିସିରେ ଗୋଟେ କେସ୍ ରୁଜୁ ଆମେ କଲୁ ଏବଂ ଇନଭେଷ୍ଟିଗେସନ୍ ସମୟରେ ଆମେ ସବୁ ଆଙ୍ଗଲକୁ ଆମେ ଦେଖିଲୁ। ସେ ସ୍ପଟ୍ର ସିସି ଫୁଟେଜ୍ ଦେଖିଲୁ ଆଉ ଯେ କଲେକ୍ସନ୍ ଏଜେଣ୍ଟ ଥିଲେ ଜୟନ୍ତ କୁମାର ସାହୁଙ୍କୁ ଆମେ ସଷ୍ଟେଣ୍ଡ ଇଣ୍ଟରୋଗେସନ୍ କଲୁ। ନିଶିକାନ୍ତ ସାହୁ ଯିଏ ତାଙ୍କର ପିଉସୀ ପୁଅ ଅଛନ୍ତି, ବାପି ନାୟକ ସେଇ ବସ୍ତିରେ, ଯେଉଁ ଆମର ତାରିଣୀ ବସ୍ତି ଅଛି, ସେ ବସ୍ତିରେ ସେ ରହୁଛନ୍ତି ଏବଂ କୁନା, ଅନ୍ତୁ ଏମାନେ ସବୁ ତାଙ୍କର ସାଙ୍ଗ ଅଛନ୍ତି। ତା ଭିତରୁ ଯେ ଆମର ରାଜୁ ନାୟକ, ସେ କିଣି ପକାଇଛନ୍ତି, ଜୋତା କିଣି ଦେଇଛନ୍ତି କିଛି ଏବଂ ଅନ୍ୟମାନେ ବି ସେମିତି କିଛି ଖର୍ଚ୍ଚ କରିଦେଇଛନ୍ତି। ଯାହା ହଉ, ଆମେ ତାଙ୍କଠାରୁ ଏପର୍ଯ୍ୟନ୍ତ ତାଙ୍କର ଯେଉଁ ମୋଟର ସାଇକେଲ, ଏଇ ଯେଉଁ କାଣ୍ଡ କରିଥିଲେ, ତାଙ୍କର ଦୁଇଟି ମୋଟର ସାଇକେଲ ଜବତ କରିଛୁ ଏବଂ ତାଙ୍କଠାରୁ ଅଦ୍ୟାବଧି 14,000 ଟଙ୍କା ଜବତ ହେଇଛି।
ଭୁବନେଶ୍ୱରରୁ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।